କାମାକ୍ଷାନଗରରେ ବିଭିନ୍ନ ଶୈବପୀଠରେ ବଡ଼ ଧୁମଧାମରେ ଶୀତଳ ଷଷ୍ଠୀ ପାଳିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ବିଭିନ୍ନ ଶୈବପୀଠରେ ଶୀତଳ ଷଷ୍ଠୀ ଉପଲକ୍ଷେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହୋଇଯାଇଛି। ସବୁ ବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଏହି ବିବାହ ପର୍ବ ଅନୁଷ୍ଠିତ ହୋଇଥାଏ। ହିନ୍ଦୁ ରୀତିନୀତି ଓ ହିନ୍ଦୁ ପରମ୍ପରା ଅନୁଯାୟୀ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ଏହି ବିବାହ ଅନୁଷ୍ଠିତ ହୋଇଥାଏ। ଏହି ବିବାହ ଉତ୍ସବ ପାଇଁ ପ୍ରତ୍ୟେକ ଦେବାଳୟ ଉତ୍ସବ ମୁଖର ହୋଇଥାଏ। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୋଇଥାଏ ପ୍ରତ୍ୟେକ ଶୈବପୀଠ। ମର୍ତ୍ତ୍ୟମଣ୍ଡଳରେ ମାନବୀୟ ଲୀଳା କରି ଦେବଦେବ ମହାଦେବ ଓ ମାତା ପାର୍ବତୀ ଏହି ବିବାହ କରିଥାନ୍ତି। ଏହି ବିବାହ ପାଇଁ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କର ସ୍ୱତନ୍ତ୍ର ପୂଜା ଓ ନୀତି ହୋଇଥାଏ। ଯେଉଁମାନେ ବରପିତା ଓ କନ୍ୟାପିତା ହୋଇଥାନ୍ତି, ସେମାନଙ୍କ ଘରେ ମଧ୍ୟ ବନ୍ଧୁବାନ୍ଧବଙ୍କ ସମାଗମ ହୋଇଥାଏ। ହିନ୍ଦୁ ରୀତିରେ ଯେପରି ବିବାହ କଲେ ଘରେ ସମସ୍ତଙ୍କ ପାଇଁ ନୂତନ ବସ୍ତ୍ର ହୋଇଥାଏ, ସେହିପରି ମହାଦେବ ଓ ମାତା ପାର୍ବତୀଙ୍କ ପିତାଙ୍କ ଘରମାନଙ୍କରେ ସମସ୍ତଙ୍କ ପାଇଁ ନୂତନ ବସ୍ତ୍ର ହୋଇଥାଏ। ସମସ୍ତେ ନୂତନ ବସ୍ତ୍ର ପରିଧାନ କରି ଏହି ବିବାହ ଉତ୍ସବରେ ସମ୍ମିଳିତ ହୋଇଥାନ୍ତି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।